ଜୟ ଜଗନ୍ନାଥ।
ନମସ୍କାର, ଆଜି ମୁଁ ଉଗାଣ୍ଡାରେ ଉତ୍କଳ ଦିବସ ପାଇଁ ଡ୍ରଇଂ କରୁଛି। ଆଜି ମୁଁ ବହୁତ ଏକ୍ସାଇଟେଡ୍। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନନ୍ୟା ପଲ୍ଲାଇ। ଆମେ ଉଗାଣ୍ଡାରେ ଉତ୍କଳ ଦିବସ ପାଳନ କରୁଛୁ ଆଉ ମୁଁ ବହୁତ ଖୁସି ଡ୍ରଇଂ କମ୍ପିଟିସନ୍ କରିବାକୁ। Thank you, Jay Jagannath, Vande Utkal Janani.
ଜୟ ଜଗନ୍ନାଥ। ମୁଁ ଦୀପ୍ତନ ଶେଖର ପ୍ରଧାନ, ଓଡ଼ିଶା ଆସୋସିଏସନ ଉଗାଣ୍ଡା ତରଫରୁ ଉତ୍କଳ ଦିବସ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ଉତ୍କଳ ଦିବସ ଉପଲକ୍ଷେ ଆମେ ଗୋଟେ ଛୋଟ ଚିତ୍ରକଳାର ଆୟୋଜନ କରିଥିଲୁ, ସେଠାରେ ବହୁତ ଛୋଟ ବଡ଼ ପିଲା ଭାଗ ନେଇଥିଲେ। ବହୁତ ସୁନ୍ଦର ଭାବେ ସେମାନେ କଳା ଆଙ୍କିଥିଲେ, ଯେଉଁ କଳାରେ ଓଡ଼ିଶାର କଳା ସଂସ୍କୃତିକୁ ବହୁତ ସୁନ୍ଦର ଭାବେ ପ୍ରଦର୍ଶିତ କରିଥିଲେ। ଏହାକୁ କରିବା ପାଇଁ ଓଡ଼ିଶା ଆସୋସିଏସନ ଉଗାଣ୍ଡାର ଆମକୁ ବହୁତ ସୁବିଧା ସହଯୋଗ ମିଳିଥିଲା। ଆମେ ବହୁତ ଖୁସି କି ଓଡ଼ିଶାରେ ଦୂରରେ ଥାଇ ମଧ୍ୟ ଆମେ ଓଡ଼ିଶାର କଳାକୁ ଭୁଲିନୁ, ଭୁଲିବୁନି ମଧ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ମୁଁ ଅଞ୍ଜନା ପଣ୍ଡା। ଆଜି ଓଡ଼ିଶା ଆସୋସିଏସନର ତରଫରୁ ଯେଉଁ ଉତ୍କଳ ଦିବସର କମ୍ପିଟିସନରେ ଭାଗ ନେଇଥିଲି। ଆଜି ଆମେ ସବୁ ଆମ ଓଡ଼ିଶା ବିଷୟରେ ବହୁତ ଜିନିଷ ଜାଣିଲୁ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସର ହାର୍ଦ୍ଦିକ ଶୁଭକାମନା। ମୁଁ ଆୟୁଷୀ ପଣ୍ଡା। ମୋ ଜନ୍ମସ୍ଥାନ ହେଉଛି ଜଗନ୍ନାଥ ଧାମ, ଓଡ଼ିଶା। କିନ୍ତୁ ମୁଁ ଏବେ ରହୁଛି ଆଫ୍ରିକା ମହାଦେଶର ୟୁଗାଣ୍ଡାରେ। ଆମେ ଆଜି ଓଡ଼ିଶା ଆସୋସିଏସନର ଯେତିକି ସାରା ପିଲା ଅଛୁ, ମିଶିକି ଗୋଟେ କମ୍ପିଟିସନଟା କରିଛୁ ଡ୍ରଇଂର, ଯାହାର ଉତ୍କଳ ଦିବସ ଉପରେ, ଯାହାର ଶୀର୍ଷକ ହେଉଛି ଆମ ଲୋକ କଳା ଆମ ପରିଚୟ। ଏଇ କମ୍ପିଟିସନ ଆମେ କରିଛୁ ତାକି ଆମକୁ ଜଣା ପଡ଼ିବ ଓଡ଼ିଶା ବିଷୟରେ, ଅଧିକ କିଛି ଜଣା ପଡ଼ିଯିବ ଆମକୁ ଆମ ଓଡ଼ିଶା ବିଷୟରେ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।